ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ପୋଦିନା ପତ୍ରର 20ଟି ଚମତ୍କାର ଫାଇଦା ବିଷୟରେ ଜାଣିବା। ଏହି ପୋଦିନା ପତ୍ରର ବିଭିନ୍ନ ପ୍ରକାରର ଔଷଧୀୟ ଗୁଣ ଅଛି। ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ନମ୍ବର 1, ଖରାଦିନେ ପୋଦିନା ପତ୍ର ବହୁତ ଉପକାରୀ ଏବଂ ଏହା ଅଂଶୁଘାତରୁ ରକ୍ଷା କରିଥାଏ। ପୋଦିନା ରସ ଦେହ ପାଇଁ ବହୁତ ହିତକର। ନମ୍ବର 2, ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ପୋଦିନା ରସକୁ ପାଣିରେ ଗୋଳାଇ କୁଳୁକୁଳି କଲେ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 3, ଶରୀରରେ କୌଣସି ସ୍ଥାନରେ କ୍ଷତ ହୋଇଥିଲେ କ୍ଷତ ସ୍ଥାନରେ ପୋଦିନା ପତ୍ରର ରସକୁ ସେହି ସ୍ଥାନରେ ଲଗାଇ ଦିଅନ୍ତୁ, ଦେଖିବେ ଶୀଘ୍ର ଭଲ ହୋଇଯିବ। ନମ୍ବର 4, ଅନେକ ଚର୍ମ ରୋଗରୁ ରକ୍ଷା କରିଥାଏ ପୋଦିନା ପତ୍ର। ନମ୍ବର 5, ପୋଦିନା ପତ୍ର ଖାଇବା ଦ୍ୱାରା ହାକୁଟି ସମସ୍ୟା ଦୂର ହୋଇଥାଏ। ନମ୍ବର 6, ପୋଦିନା ପତ୍ରର ପ୍ରଲେପ ଲଗାଇବା ଦ୍ୱାରା ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 7, ବାନ୍ତି ହେଉଥିଲେ ଅଧା କପ୍ ପୋଦିନା ରସକୁ 2 ଘଣ୍ଟା ବ୍ୟବଧାନରେ ରୋଗୀକୁ ପିଇବାକୁ ଦିଅନ୍ତୁ, ଦେଖିବେ ବାନ୍ତି ବନ୍ଦ ହୋଇଯିବ। ନମ୍ବର 8, ପେଟ ବଥା ହେଉଥିଲେ ପୋଦିନା, ଜିରା, ହେଙ୍ଗୁ ଓ ଗୋଲମରିଚ ସହ ମିଶାଇକି ପିଅନ୍ତୁ, ଦେଖିବେ ପେଟ ବଥା ଦୂର ହେବ। ନମ୍ବର 9, ଖାଦ୍ୟ ହଜମ ହେବାର ଅସୁବିଧା ହେଉଥିଲେ ପୋଦିନା ରସକୁ ପାଣିରେ ମିଶାଇ ପିଇଲେ ଉପଶମ ମିଳିଥାଏ। ନମ୍ବର 10, ପୋଦିନା ରସରେ ଭିଟାମିନ୍ ଏ ରହିଛି, ଯାହାକି ଆମ ଶରୀରକୁ ସୁସ୍ଥ ରଖିଥାଏ। ନମ୍ବର 11, ପୋଦିନା ପତ୍ରରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଥିବାରୁ ଏହା ଚକ୍ଷୁ ପାଇଁ ବହୁତ ଉପକାରୀ ହୋଇଥାଏ। ନମ୍ବର 12, ଦିନକୁ ଦୁଇଥର ପୋଦିନା ପତ୍ର ରସ ପିଇବା ଦ୍ୱାରା ଅନେକ ପ୍ରକାରର ପେଟ ରୋଗ ଠିକ୍ ହୋଇଥାଏ। ନମ୍ବର 13, ପୋଦିନା ରସରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥିବାରୁ ଏହା ହୃଦରୋଗ ପାଇଁ ଲାଭଦାୟକ ଅଟେ। ନମ୍ବର 14, ପୋଦିନା ରସ ରକ୍ତହୀନତା ଭଳି ରୋଗରୁ ରକ୍ଷା କରିଥାଏ। ମହିଳାମାନଙ୍କ ପାଇଁ ଏହା ଏକ ଭଲ ଔଷଧୀୟ ଗୁଣ। ନମ୍ବର 15, ଦିନକୁ ଦୁଇଥର ପୋଦିନା ପତ୍ର ରସ ପିଇବା ଦ୍ୱାରା ଓଜନ କମ୍ କରିବା ପାଇଁ ସାହାଯ୍ୟ କରିଥାଏ। ନମ୍ବର 16, ପୋଦିନା ପତ୍ରରେ ପ୍ରଚୁର ପରିମାଣର ମିନେରାଲ ତତ୍ତ୍ୱ ଥିବାରୁ ଏହା ମାଇଗ୍ରେନରୁ ରକ୍ଷା କରିଥାଏ। ନମ୍ବର 17, ପୋଦିନା ପତ୍ର ତ୍ୱଚା ପାଇଁ ଉପକାରୀ ହୋଇଥାଏ। ନମ୍ବର 18, ପୋଦିନା ରସରେ ଭିଟାମିନ୍ ସି ଥିବାରୁ ଏହାକୁ ପିଇବା ଦ୍ୱାରା ଶୀଘ୍ର ଥକା ଅନୁଭବ ଦୂର ହୋଇନଥାଏ। ନମ୍ବର 19, ପେଟ ଥଣ୍ଡା ରଖିବା ପାଇଁ ପୋଦିନା ପତ୍ରର ରସ ଉପକାରୀ ହୋଇଥାଏ। ନମ୍ବର 20, ପ୍ରତିଦିନ ପୋଦିନା ରସକୁ ସେବନ କରିବା ଦ୍ୱାରା ସ୍ମୃତି ଶକ୍ତି ବଢ଼ିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।